ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଆଦିପୁସ୍ତକ 39 ପର୍ବ 2 ପଦ। ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ। ଆଦିପୁସ୍ତକ 37 ଅଧ୍ୟାୟରେ ଯୋସେଫଙ୍କ ସ୍ୱପ୍ନ ବିଷୟରେ ଲେଖାହେଇଛି। ଦିନେ ସେ ଗୋଟେ ସ୍ୱପ୍ନ ଦେଖିଲା ଆଉ ତାର ଭାଇମାନଙ୍କୁ କହିଲା ଯେ, ଦେଖ, ଆମ୍ଭମାନେ କ୍ଷେତରେ ବିଡ଼ା ବାନ୍ଧୁଥିଲୁ, ତହିଁରେ ଦେଖ, ମୋହର ବିଡ଼ା ଉଠି ଛିଡ଼ା ହେଲା ଆଉ ତୁମ୍ଭମାନଙ୍କ ବିଡ଼ା ସବୁ ମୋ ବିଡ଼ାକୁ ଚାରିଆଡ଼େ ଘେରି ପ୍ରଣାମ କଲେ। ଏହା ଶୁଣି ତାର ଭାଇମାନେ କହିଲେ, ତୁ କି ସତେ ଆମ୍ଭମାନଙ୍କର ରାଜା ହେବୁ? ତୁ କି ଆମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବୁ? ସେହି ସ୍ୱପ୍ନ ସକାଶୁ ସେମାନେ ଯୋସେଫଙ୍କୁ ଘୃଣା କଲେ। ଆଉ ଗୋଟେ ଦିନ ମଧ୍ୟ ଯୋସେଫ ଗୋଟେ ସ୍ୱପ୍ନ ଦେଖିଲା ଆଉ ସେ ଆପଣା ପିତା ଓ ଭାଇମାନଙ୍କ ସାକ୍ଷାତରେ ତାହା କହିଲା, ଦେଖ, ସୂର୍ଯ୍ୟ ଓ ଚନ୍ଦ୍ର ଓ 11 ନକ୍ଷତ୍ର ମୋତେ ପ୍ରଣାମ କଲେ। ହେଲେ ଯେତେବେଳେ ଭାଇମାନେ ଏହା ଶୁଣିଲେ, ସେମାନେ ଈର୍ଷା ହେଲେ, ଯୋସେଫଙ୍କ ପ୍ରତି ଈର୍ଷା ହେଲେ, ରାଗିଲେ। ତାର ବାପା ମଧ୍ୟ, ଯାକୁବ ମଧ୍ୟ ତାହା ଶୁଣି ତାହାକୁ ଧମକାଇ କହିଲେ, ତୁ ଏ କି ପ୍ରକାର ସ୍ୱପ୍ନ ଦେଖିଲୁ? ମୁଁ ଆଉ ତୋର ମାତା ଓ ତୋର ଭ୍ରାତୃଗଣ ଆମେ ସମସ୍ତେ କି ତୋତେ ପ୍ରଣାମ କରିବାକୁ ଆସିବୁ? ଏହି ଦୁଇଟି ସ୍ୱପ୍ନ ମାଧ୍ୟମରେ ସଦାପ୍ରଭୁ ଯୋସେଫଙ୍କୁ ତାହାର ଜୀବନ ବିଷୟରେ ଏକ ଦର୍ଶନ ଦେଲେ। ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ସେ ଉଚ୍ଚ ପଦରେ ମୋତେ ରଖିବେ ବୋଲି ସେ ଜାଣିପାରିଲେ। ସେ ଆପଣା ଜୀବନ ବିଷୟରେ ଈଶ୍ୱରଙ୍କ ଠାରୁ ଏହି ଦର୍ଶନ, ଏହି ଭିଜନ ସେ ପାଇଥିଲେ। ତାର ଭାଇମାନେ ବହୁତ ଈର୍ଷା ହେଲେ, ସେଥିପାଇଁ ସେମାନେ ଗର୍ତ୍ତରେ ତାହାକୁ ପକାଇଲେ। ତାପରେ ସେଥିରୁ ଉଠାଇଲେ ଆଉ ସେ ତାକୁ ବିକ୍ରି କରିଦେଲେ। ତାଙ୍କ ଭାଇମାନେ ତାଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ, କିନ୍ତୁ ସେମାନେ ପାରିଲେ ନାହିଁ। ଯଦି କୌଣସି ବ୍ୟକ୍ତିର ଦର୍ଶନ ଅଛି ଭବିଷ୍ୟତ ବିଷୟରେ, ଈଶ୍ୱରଙ୍କ ଠାରୁ ଯଦି ସେ ଦର୍ଶନ, ଭିଜନ ପାଇଅଛି, ତେବେ ସେହି ଦର୍ଶନ ତାଙ୍କୁ ମୃତ୍ୟୁରୁ ରକ୍ଷା କରିବ। ଏହିପରି ଲୋକକୁ କେହି ହତ୍ୟା କରିପାରିବ ନାହିଁ। ଯୋସେଫଙ୍କ ଜୀବନରେ ତାହା ହିଁ ଘଟିଲା। ଯଦି ଆପଣଙ୍କର ଭିଜନ, ଦର୍ଶନ ଆପଣଙ୍କ ହୃଦୟରେ ଗଭୀର ଭାବରେ ଅଛି, ତେବେ ଯଦିଓ ସମଗ୍ର ବିଶ୍ୱ ଆପଣଙ୍କ ବିରୁଦ୍ଧରେ ଆସିଲେ ବି ଆପଣ ଜିତିପାରିବେ। ହେଲେ ଆମର ଦର୍ଶନ, ଆମର ଭିଜନ ଆମର ମନକୁ ଶାସନ କରିବା ଉଚିତ। ତାହାକୁ ଆମେ ପାସରିବା ନାହିଁ। ସଦାପ୍ରଭୁ ମୋ ବିଷୟରେ ଯାହା କହିଛନ୍ତି, ତାହାକୁ ମନେ ସବୁବେଳେ ରଖିବା ଆବଶ୍ୟକ ଅଟେ। ଯୋସେଫଙ୍କ ମନରେ ତାଙ୍କ ଜୀବନ ବିଷୟକ ଦର୍ଶନ ସଦା ସର୍ବଦା ମନରେ ଚିନ୍ତାରେ ରହୁଥିଲା। ମୁଁ ଏକ ଉଚ୍ଚ ପଦବୀକୁ ଆସିବି, ମୁଁ ଉନ୍ନତି ହେବି, ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ ବୋଲି ସେ ସବୁବେଳେ ଏହି ଚିନ୍ତା କରୁଥିଲେ। ମନେ ମନେ ସବୁବେଳେ ତାହା ଭାବୁଥିଲେ। ଏଠାରେ 39:2 ପଦରେ ଲେଖା ହେଇଛି, ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ। ଯେତେବେଳେ ଏହି କଥା ଲେଖା ହେଇଛି, ସେହି ସମୟରେ ଯୋସେଫଙ୍କୁ ଭାଇମାନେ ବିକ୍ରି କରିଛନ୍ତି। ଯୋସେଫ ମିଶର ଦେଶକୁ ଅଣାଗଲେ। ସେଠାରେ ଏକ ଦାସ ବଜାରରେ, ଦାସମାନଙ୍କୁ ଯେଉଁଠାରେ ବିକ୍ରି କରନ୍ତି, ସେହି ଦାସ ବଜାରରେ ତାହାକୁ ଠିଆ କରାଇଛନ୍ତି। ଆମେ ଯେପରି ଗୋଟେ ଜିନିଷକୁ ବିକ୍ରି କରୁଛୁ, ସେପରି ଲୋକମାନଙ୍କୁ ବିକ୍ରୟ କରୁଥିଲେ। ଯୋସେଫ ମଧ୍ୟ ସେହି ଦାସ ବଜାରରେ ଠିଆ ହୋଇଛନ୍ତି। ଖାଇବା ପାଇଁ ଭଲ ଖାଦ୍ୟ ନଥିଲା, ଯୋସେଫଙ୍କର ପିନ୍ଧିବାର ଭଲ ଡ୍ରେସ୍ ନଥିଲା। କିନ୍ତୁ ସେହି ଅବସ୍ଥାରେ ଯେତେବେଳେ ସଦାପ୍ରଭୁ ତାଙ୍କୁ ଦେଖିଲେ, ସେ ତାଙ୍କୁ ଜଣେ ସଫଳ ଏବଂ ସମୃଦ୍ଧ ବ୍ୟକ୍ତି ଭାବରେ ଦେଖିଲେ। ସେହି ଅବସ୍ଥାରେ ଆମେ ଯଦି ଜଣେ ପିଲାକୁ ଦେଖିଲେ, ଆମେ କ'ଣ ଭାବିବୁ? ସେ ବହୁତ ଗରିବ ଲୋକ, ସେ ଜଣେ ଦାସ, ସେ କାହାର ଘରକୁ ଯିବ କି, ସେ କେଉଁଠି ରହିବ, ସେମାନେ କେମିତି ତା ପ୍ରତି ବ୍ୟବହାର କରିବେ, କିଛି ଜାଣିନାହିଁ, ସେ ପିଲା ପାପ ବୋଲି ଆମେ ଭାବିବୁ। ହେଲେ ସେହି ଅବସ୍ଥାରେ ସଦାପ୍ରଭୁ ତାଙ୍କୁ ଦେଖିଲେ ଆଉ କହୁଛନ୍ତି, ସେ ସମୃଦ୍ଧ ହେଲେ। କାରଣ କ'ଣ? ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ। ହେଲେ ଯୋସେଫଙ୍କ ସାମ୍ନାରେ ଆଉ ଜଣେ ଲୋକ ଠିଆ ହୋଇଥିଲେ, ପୋଠିଫାର ଥିଲେ। ବହୁମୂଲ୍ୟ ପୋଷାକ ଓ ଅଳଙ୍କାର ସବୁ ପିନ୍ଧିଛନ୍ତି। ସେହି ପୋଠିଫାର ବହୁତ ବିଳାସପୂର୍ଣ୍ଣ ଥିଲେ। କିନ୍ତୁ ପୋଠିଫାର ବିଷୟରେ ପବିତ୍ର ବାକ୍ୟରେ ଲେଖା ହେଇନାହିଁ ଯେ ସେ ସମୃଦ୍ଧ ହେଲେ ବୋଲି। ପୋଠିଫାର ସମୃଦ୍ଧ ଲୋକ ବୋଲି ଲେଖା ହେଇନାହିଁ। ଯୋସେଫ ସମୃଦ୍ଧ ହେଲେ। ଏଟା କିପରି ସମ୍ଭବ ହେଲା?
ସଦାପ୍ରଭୁ ଯୋସେଫଙ୍କର ସଙ୍ଗରେ ଥିଲେ, ତାଙ୍କର ଉପସ୍ଥିତି ଯୋସେଫଙ୍କ ସହିତ ଥିଲା। ସେହି ଉପସ୍ଥିତି ଯୋସେଫଙ୍କୁ ସମୃଦ୍ଧ କଲା। ସଦାପ୍ରଭୁ ଆପଣଙ୍କ ଅନ୍ତରରେ ଅଛନ୍ତି କି? ଆପଣଙ୍କ ଜୀବନରେ ଅଛନ୍ତି କି? ଯଦି ଅଛନ୍ତି, ତେବେ ଆପଣ ସଫଳ ଏବଂ ସମୃଦ୍ଧ ଅଟନ୍ତି। ହୁଏତ ଆପଣଙ୍କ ହାତରେ ଟଙ୍କା ନଥାଇପାରେ, ଆପଣଙ୍କର ଅବସ୍ଥା ଆପଣଙ୍କର ଇଚ୍ଛା ବିରୁଦ୍ଧରେ ଥାଇପାରେ। ମୁଁ ଯାହା ଚାହୁଁଛି ତାହା ମୁଁ ପାଇପାରୁନାହିଁ ବୋଲି ହୁଏତ ଆପଣ କହିପାରିବେ, କିନ୍ତୁ ସଦାପ୍ରଭୁ ଆପଣଙ୍କୁ ଜଣେ ସଫଳ ଏବଂ ସମୃଦ୍ଧ ବ୍ୟକ୍ତି ଭଳି ଦେଖନ୍ତି। ଯଦି ଆମ ହାତରେ ପଇସା ନଥିଲେ ଆମେ କ'ଣ ଭାବୁଛୁ? ମୁଁ ଜଣେ ଗରିବ ଲୋକ, ମୁଁ ତ ଧନୀ ନାହିଁ, ମୋ ପାଖରେ ପଇସା ଟଙ୍କା ନାହିଁ, ମୁଁ ଜଣେ ଗରିବ ବୋଲି ଆମେ ଭାବୁଛୁ। ଆମେ ଏପରି ହିଁ ନିଜକୁ ଦେଖୁଛୁ। କିନ୍ତୁ ସଦାପ୍ରଭୁ ଆପଣଙ୍କୁ କିପରି ଦେଖୁଛନ୍ତି? ଆପଣ ଜଣେ ସମୃଦ୍ଧ ବ୍ୟକ୍ତି। ଯଦି ସଦାପ୍ରଭୁ ଦେଖିବା ପରି ଆମେ ମଧ୍ୟ ନିଜକୁ ଦେଖିବାକୁ ଆରମ୍ଭ କରିବା, ତେବେ ସଫଳତା ଆମ ଜୀବନରେ ଆସିବ। ସବୁ କ୍ଷେତ୍ରରେ ଆମେ ସଫଳ ହୋଇପାରିବୁ। ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ମାନେ ଯୋସେଫଙ୍କ ସହିତ ଥିଲେ। ଆଜି ସଦାପ୍ରଭୁ କେବଳ ଆମ ସହିତ ନୁହନ୍ତି, ବରଂ ସେ ଆମ ଭିତରେ ବାସ କରୁଛନ୍ତି। ସେ ଆମଠାରେ ରୁହନ୍ତି। ସେ କେବଳ ବାହ୍ୟରୁ ଆମକୁ ସମର୍ଥନ କରୁନାହାନ୍ତି, ସାହାଯ୍ୟ କରୁନାହାନ୍ତି, ସେ ଆମ ଭିତରେ ଅଛନ୍ତି ଆଉ ତାଙ୍କର ଶକ୍ତି ପ୍ରଦାନ କରନ୍ତି। ଆମେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ତାଙ୍କର ସନ୍ତାନ ହୋଇଛୁ, ହେଲେ ଆମେ ପ୍ରତ୍ୟେକ ବିଷୟରେ, ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବା ଉଚିତ। ସବୁ ବିଷୟରେ ସଫଳତା ପାଇବାକୁ ଆମେ ଚାହୁଁଛୁ, ବିଫଳ ହେବାକୁ ଆମେ କେହି ଚାହୁଁନାହୁଁ। ହେଲେ ସବୁ ବିଷୟରେ ସଫଳତା ପାଇବା ପାଇଁ ଆମେ କ'ଣ କରିବାର ଅଛି? ସଦା ସର୍ବଦା ସଦାପ୍ରଭୁ ମୋ ସହିତ ଅଛନ୍ତି ବୋଲି ତାହାକୁ ଆମେ ବିଶ୍ୱାସ କରିବାର ଅଛି। ଈଶ୍ୱରଙ୍କ ଉପସ୍ଥିତି ସବୁଦିନ ପାଇଁ ମୋ ସହିତ ଅଛି ବୋଲି ଆମେ ସେଥିରେ ବିଶ୍ୱାସ କରିବାର ଅଛି ଆଉ ତାହା ଆମେ ସ୍ୱୀକାର କରିବାର ଅଛି। ସଦାପ୍ରଭୁ ମୋ ସହିତ ଅଛନ୍ତି, ସଦାପ୍ରଭୁ ମୋତେ ଜଣେ ସମୃଦ୍ଧ ଏବଂ ସଫଳ ବ୍ୟକ୍ତି ଭାବରେ ସେ ଦେଖନ୍ତି, ସେଥିପାଇଁ ମୁଁ ଜଣେ ସମୃଦ୍ଧ ଲୋକ ବୋଲି ଆମେ ତାହାକୁ ସ୍ୱୀକାର କରିବାର ଅଛି। ଯେତେବେଳେ ଯାହାର ସହିତ କଥା ହେଲେ ବି ମୁଁ ତ ଗରିବ ଲୋକ, ଆମେ ତ ଗରିବ ବୋଲି ଆମେ କହିବା ନାହିଁ। ଯଦି ସଦାପ୍ରଭୁ ଆପଣଙ୍କ ଜୀବନରେ ଅଛନ୍ତି, ଆପଣଙ୍କୁ ପରିତ୍ରାଣ କରିଛନ୍ତି, ହେଲେ ଆପଣ ଗରିବ ନୁହନ୍ତି। ଏହାକୁ ଆପଣ ବିଶ୍ୱାସ କରିବାର ଅଛି। ଯୋସେଫଙ୍କ ପାଖରେ ଯେତେବେଳେ କିଛି ନଥିଲା, ସେହି ସମୟରେ ସଦାପ୍ରଭୁ କହୁଛନ୍ତି ଯୋସେଫ ସମୃଦ୍ଧ ହେଲେ। ସେହି ଅବସ୍ଥାରେ ଯଦି ଯୋସେଫ ସମୃଦ୍ଧ ଲୋକ, ତେବେ ଆଜି ଆମେ ମଧ୍ୟ ସମୃଦ୍ଧ ହୋଇଛୁ। ସଦାପ୍ରଭୁଙ୍କ ଦୃଷ୍ଟିରେ ଆପଣ ଜଣେ ସମୃଦ୍ଧ ଲୋକ ଅଟନ୍ତି। କୌଣସି ବିଷୟରେ ଆପଣ ବିଫଳ ହେବାର ଆବଶ୍ୟକ ନାହିଁ, କାରଣ ସଦାପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ଆପଣ ଯାହା କରିବେ ତାହା ସଫଳ ହେବ। ପ୍ରତିଦିନ ଏହାକୁ ଆମେ ସ୍ୱୀକାର କରିବାର ଅଛି। ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ସେଥିପାଇଁ ଯୋସେଫଙ୍କୁ ସେ ଯେଉଁ ଦର୍ଶନ ଦେଇଥିଲେ, ତାର ଭବିଷ୍ୟତ ପାଇଁ ଯେଉଁ ଭିଜନ ଦେଇଥିଲେ, ତାହାକୁ ସେ ପୂରଣ କଲେ। ଆପଣଙ୍କ ଜୀବନରେ ସଦାପ୍ରଭୁ ଯେଉଁ କାର୍ଯ୍ୟ କରିବେ ବୋଲି କହିଛନ୍ତି, ପ୍ରତିଜ୍ଞା ଦେଇଛନ୍ତି, ଏକ ଦର୍ଶନ ଦେଇଛନ୍ତି, ତାହା ସେ ଆପଣଙ୍କର ଜୀବନରେ ନିଶ୍ଚୟ ସଫଳ କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ତ ଗରିବ ଲୋକ, ମୁଁ କିଛି କରିପାରିବି ନାହିଁ, ମୋ ଦ୍ୱାରା କ'ଣ ହୋଇପାରିବ ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ମନେ ମନେ ଆପଣ କହନ୍ତୁ ଯେ ମୁଁ ଗରିବ ନୁହେଁ, ମୁଁ ଧନୀ ଆଉ ମୁଁ ସମୃଦ୍ଧ ଲୋକ, ମୁଁ ଜଣେ ବିଜେତା, ମୁଁ ସବୁବେଳେ ଜୟ ପାଇବି, ମୁଁ କେବେ ହାରିବି ନାହିଁ। ସଦାପ୍ରଭୁ ମୋ ପକ୍ଷରେ ଅଛନ୍ତି, ସେ ମୋର ଟିମ୍ରେ ଅଛନ୍ତି, ସେ ମୋର ସାହାଯ୍ୟ କରନ୍ତି। ଏପରି ଆମେ ସବୁବେଳେ କହୁଥିବା। ଯଦି ଏହି ଚିନ୍ତା ଆପଣଙ୍କ ମନକୁ ଶାସନ କରିବ, ତେବେ ଆପଣଙ୍କର ଜୀବନ ସେହିପରି ହୋଇଯିବ। ଆପଣ ଯାହା ବିଶ୍ୱାସ ସହ କହିବେ, ତାହା ଆପଣଙ୍କ ଜୀବନରେ ନିଶ୍ଚୟ ଘଟିବ। ଆମେ ବାହାରେ ଯାହା ଦେଖୁଛୁ, ଆଜିର ପରିସ୍ଥିତି ବିଷୟରେ ଆମେ ଧ୍ୟାନ ଦେବା ନାହିଁ। ସଦାପ୍ରଭୁ ମୋତେ ଯେପରି ଦେଖନ୍ତି, ତାଙ୍କର ଦୃଷ୍ଟିରେ ମୁଁ କିଏ, ଏହି ବିଷୟକୁ ଆମେ ଧ୍ୟାନ କରିବା। ସଦାପ୍ରଭୁ ଆପଣଙ୍କୁ ଯେପରି ଦେଖନ୍ତି, ଠିକ୍ ସେପରି ଆପଣ ମଧ୍ୟ ନିଜକୁ ଦେଖନ୍ତୁ। ମୁଁ ଈଶ୍ୱରଙ୍କର ସନ୍ତାନ, ସେ ମୋତେ ନୂତନ ସୃଷ୍ଟି କରିଛନ୍ତି। ସଦାପ୍ରଭୁଙ୍କ ଦୃଷ୍ଟିରେ ମୁଁ ଜଣେ ବିଶେଷ ଲୋକ, ଈଶ୍ୱରଙ୍କ ଦୃଷ୍ଟିରେ ମୁଁ ସମୃଦ୍ଧ ଲୋକ। ଏପରି ଆମେ ନିଜକୁ ଦେଖିବା।
ଈଶ୍ୱରଙ୍କ ବାକ୍ୟ ଆମ ବିଷୟରେ କ'ଣ କହୁଅଛି, ତାହାକୁ ଆମେ ବିଶ୍ୱାସ କରିବା। ମୋର ଜୀବନରେ ଆଶୀର୍ବାଦ ନାହିଁ, ମୁଁ ଯାହା କଲେ ବି ତାହା ବିଫଳ ହେଇଯିବ ବୋଲି ଆପଣ ଭାବନ୍ତୁ ନାହିଁ, ସେପରି ଆପଣ କହନ୍ତୁ ନାହିଁ। ମୁଁ ଯାହା କଲେ ବି ତାହା ସଫଳ ହେବ। ସଦାପ୍ରଭୁ ମୋର ସହବର୍ତ୍ତୀ ଅଟନ୍ତି, ସେଥିପାଇଁ ମୁଁ ଯାହା କଲେ ବି ତାହା ସଫଳ ହେବ ବୋଲି ଆପଣ ବିଶ୍ୱାସ ସହ ସ୍ୱୀକାର କରନ୍ତୁ। ହୁଏତ ଅନ୍ୟ ଲୋକମାନେ ଅନେକ କଥା କହିପାରନ୍ତି, ସେମାନେ ଆମକୁ କିପରି ଦୃଷ୍ଟିରେ ଦେଖୁଛନ୍ତି ବୋଲି ଆମେ ସେଥିରେ ଧ୍ୟାନ ଦେବା ନାହିଁ। ଯୋସେଫଙ୍କ ସହିତ ଯେଉଁ ଈଶ୍ୱରଙ୍କର ଉପସ୍ଥିତି ଥିଲା, ସେହି ଉପସ୍ଥିତି ଯୋସେଫଙ୍କୁ ଉଚ୍ଚ ସ୍ଥାନରେ ରଖିଲା। ଆଜି ସଦାପ୍ରଭୁ ଆମମାନଙ୍କ ସଙ୍ଗେ ଅଛନ୍ତି, ଆମମାନଙ୍କ ଅନ୍ତରରେ ସେ ବାସ କରୁଛନ୍ତି। ଆମର ଆତ୍ମାରେ ଈଶ୍ୱରଙ୍କର ଆତ୍ମା ସେ ନିଜେ ବାସ କରୁଛନ୍ତି। ସଦାପ୍ରଭୁ ମୋ ସହିତ ଅଛନ୍ତି ବୋଲି ତାଙ୍କର ଉପସ୍ଥିତିକୁ ଆପଣ ଅନୁଭବ କରନ୍ତୁ। ସଦାପ୍ରଭୁ ଆପଣଙ୍କ ସଙ୍ଗେ ଅଛନ୍ତି, ଆପଣଙ୍କୁ ସେ ସମୃଦ୍ଧ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଯୋସେଫଙ୍କର ସହବର୍ତ୍ତୀ ଈଶ୍ୱର ଥିଲ, ତେଣୁ ସେ ସମୃଦ୍ଧ ହେଲେ ବୋଲି ତୁମରି ବାକ୍ୟ କହୁଅଛି। ପ୍ରଭୁ, ଆମ୍ଭମାନେ ଯେପରି ଜୀବନରେ ସମୃଦ୍ଧ ହୋଇପାରିବୁ, ଏଥିପାଇଁ ପ୍ରଭୁ ତୁମେ ଆମମାନଙ୍କର ସଙ୍ଗରେ ଅଛ, ଆମମାନଙ୍କୁ ତୁମେ ସାହାଯ୍ୟ କରୁଅଛ, ସେଥିପାଇଁ ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କୁ ମଧ୍ୟ ତୁମରି ପବିତ୍ର ହସ୍ତରେ ନିଜ ନିଜକୁ ଆମେ ସମର୍ପଣ କରୁଛୁ ବାପା। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆମ୍ଭମାନେ ଯେପରି ତୁମରି ପବିତ୍ର ଉପସ୍ଥିତିକୁ ପ୍ରଭୁ ଆମେ ଅନୁଭବ କରିପାରିବୁ, ତୁମର ସାନ୍ନିଧ୍ୟରେ ଆମେ ଅଧିକ ସମୟ ବିତାଇ ପାରିବୁ ପ୍ରଭୁ, ତୁମଠାରୁ ଆମେ ଅନେକ ଶିକ୍ଷା ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ସମସ୍ତେ ଯେପରି ସମୃଦ୍ଧ ହୋଇପାରିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଆର୍ଥିକ ସଙ୍କଟରେ ଅଛନ୍ତି ପ୍ରଭୁ, କଷ୍ଟ ଦୁଃଖ ପାଉଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ ଯେଉଁ କାର୍ଯ୍ୟ ସବୁ କରୁଛୁ, ସେଥିରେ ପ୍ରଭୁ ତୁମରି ଆଶୀର୍ବାଦ ଢାଳି ଦିଅ। ଆମେ ଯେପରି ସମସ୍ତ ବିଷୟରେ ସଫଳ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଆମମାନଙ୍କର ସମସ୍ତ ପ୍ରକାର ରୋଗ, କଷ୍ଟ, ପୀଡ଼ା, ବଥା ସବୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହେଲ ବୋଲି ତୁମର ବାକ୍ୟ କହୁଅଛି ପ୍ରଭୁ। ତୁମେ ସୁସ୍ଥ କରିବାର ଈଶ୍ୱରଟ, ସେମାନଙ୍କୁ ତୁମେ ଛୁଇଁ ଦିଅ ପ୍ରଭୁ, ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଆମମାନେ ଯେପରି ସୁସ୍ଥ ସବଳରେ ତୁମ ନାମର ଗୌରବ ନିମନ୍ତେ ଜୀବନ ଯାପନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର, ପ୍ରତ୍ୟେକ ପିଲାମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତେ ଯେପରି ତୁମରି ହସ୍ତରେ ବ୍ୟବହୃତ ହୋଇପାରିବେ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। यूसुफ यहोवा उसके संग था, इसलिए वह भाग्यवान पुरुष हो गया। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।